ବେଶୀ ପଢ଼ିଲେ ବେଶୀ ମନେ ରୁହେ, ବେଶୀ ମାର୍କ ଆସେ, ଏଟା ଟୋଟାଲି ପୁରା ଭୁଲ କଥା। ତମେ ଦିନ ସାରା, ରାତି ସାରା ପୁରା ପଢ଼ି ଚାଲିଛ, ପଢ଼ି ଚାଲିଛ, କିନ୍ତୁ ଏକ୍ଜାମରେ ବସିଲା ବେଳେ କିଛି ଆସେନି। ବେଶୀ ପଢ଼ିଲେ ବେଶୀ ମାର୍କ ଆସେନି, ସିଷ୍ଟମେଟିକ୍ ୱେରେ ପଢ଼ିଲେ ବେଶୀ ମାର୍କ ଆସେ। ତମେ କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, 10 କ୍ଲାସ୍ ଏକ୍ଜାମ୍ ଦିଅ କିମ୍ବା +2 ଏକ୍ଜାମ୍ ଦିଅ, ତାର ଗୋଟେ ବେସିକ୍ ନିଡ୍ ଥାଏ, ତାର ସିଲାବସ୍କୁ ବୁଝିବା ପାଇଁ ହୁଏ। କୌଣସି ବି ସିଲାବସ୍ ଉଠେଇକି ଦେଖ, ଦୁଇଟାରୁ ତିନିଟା ଏମିତି ଚାପ୍ଟର ଥିବ ଯେଉଁଠୁ ବେଶୀ କ୍ୱେଶ୍ଚନ୍ ଆସେ। ତମେ କ'ଣ କର, ଦିନ ରାତି ସେଇ ନୋଟ୍ସକୁ, ସେଇ ସାମ୍ପଲ୍ ପେପରକୁ ପୁରା ପଢ଼ିବା ପାଇଁ ଷ୍ଟାର୍ଟ କରିଦିଅ। ଯଦି ଦେଖିବ ତମେ ସ୍ମାର୍ଟଲି ଯଦି ଦେଖିବ, ତମେ ଦିନ ରାତି ସିଲାବସ୍ କମ୍ପ୍ଲିଟ୍ କରିବାରେ ହିଁ ବ୍ୟସ୍ତ। ମୁଣ୍ଡକୁ ଏତେ ପ୍ରେସର କାହିଁକି ଦେଉଛ ଭାଇ? ଏଟା ପ୍ରେସର କୁକର ନୁହଁ, ସେଟା ହେଉଛି ମୁଣ୍ଡ। ତମେ ଏକ୍ଜାମ୍ ଆଗରୁ କ'ଣ କର, ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କର, ଯେଉଁଟାକି କେବେ ହୁଏନି। ଯଦି ତୁମେ ପ୍ରେସରରେ ସିଲାବସ୍କୁ ବି କମ୍ପ୍ଲିଟ୍ କରିଦେଲ, ଏକ୍ଜାମ୍ରେ ବସିଲା ବେଳେ ତୁମକୁ କିଛି ଆସୁନଥିବ। ସବୁ ସିଲାବସ୍ରେ ଏମିତି ଚାପ୍ଟର ଥାଏ ଦୁଇ ତିନିଟା, ଯେଉଁଠିକୁ ସବୁଠୁ ବେଶୀ କ୍ୱେଶ୍ଚନ୍ ଆସେ। ତୁମେ ଟୋଟାଲ୍ ସିଲାବସ୍କୁ କମ୍ପ୍ଲିଟ୍ କରିବା ପଛରେ ନ ପଡ଼ିକି ତୁମେ ଆଗରେ ଚେଷ୍ଟା କର, ଯେଉଁଗୁଡ଼ାରୁ ସବୁଠୁ ବେଶୀ କ୍ୱେଶ୍ଚନ୍ ଆସୁଛି ସେଇଗୁଡ଼ାକୁ ଆଗରେ କମ୍ପ୍ଲିଟ୍ କରିବା ପାଇଁ। ଯେଉଁଗୁଡ଼ାରୁ ବେଶୀ କ୍ୱେଶ୍ଚନ୍ ଆସୁଛି ସେଇଟାରେ ଟିକେ ବେଶୀ ଟାଇମ୍ ଦିଅ, ଆଉ ଯେଉଁଟା କମ୍ କ୍ୱେଶ୍ଚନ୍ ଆସୁଛି ସେଇଟାକୁ ଟିକେ କମ୍ ଟାଇମ୍ ଦିଅ। ତୁମ ସ୍କୁଲ କିମ୍ବା କଲେଜରେ ହିଁ ଏକ୍ଜାମ୍ପଲ୍ ଦେଖିଥିବ, କିନ୍ତୁ ସେଇ ପିଲାଟି ତୁମେ ବି ହେଇଥାଇପାର ଯେ ଏକ୍ଜାମ୍ 2-3 ଦିନ ଆଗରୁ କିମ୍ବା ଏକ୍ଜାମ୍ ଗୋଟେ ରାତି ଆଗରୁ ପଢ଼ିକି ଟପ୍ କରନ୍ତି। ସେମାନେ ଟୋଟାଲ୍ ସିଲାବସ୍କୁ ଫୋକସ୍ କରନ୍ତି ନାହିଁ। ସେମାନେ ଆଗରେ ଫୋକସ୍ କରନ୍ତି କେଉଁଗୁଡ଼ାରୁ ବେଶୀ କ୍ୱେଶ୍ଚନ୍ ଆସୁଛି, ସେଇଗୁଡ଼ାକୁ ଆଗରେ ବେଶୀ ସେମାନେ ଧ୍ୟାନ ଦିଅନ୍ତି। ଆଉ ଗୋଟେ କଥା ହେଲା, ଏକ୍ଜାମ୍ ଟାଇମ୍ରେ ଓଭର ଥିଙ୍କିଂ କରିବା ବନ୍ଦ କର, ମାଇଣ୍ଡକୁ ପ୍ରେସର ଦେବା ବନ୍ଦ କର ଯେ ଯଦି ମାର୍କ କମିଗଲା। ହେଇପାରେ ତୁମେ ଲାଇଫ୍ରେ ଯେତେ ବି ଏକ୍ଜାମ୍ ଦେଇଛ, ଏଇଟା ସବୁଠୁ ଟପ୍ ଏକ୍ଜାମ୍ ହେଇପାରେ, କିନ୍ତୁ ଯଦି ତୁମେ ମାଇଣ୍ଡକୁ ପ୍ରେସର ଦେବ ନା, ଓଭର ଥିଙ୍କିଂ କରିବ, ତ ତୁମର ପଢ଼ିକି କିଛି ଲାଭ ନାହିଁ। ଏକ୍ଜାମ୍ ଟାଇମ୍ରେ ତୁମର ଓଭର ଥିଙ୍କିଂ ତୁମ ମାଇଣ୍ଡକୁ ପୁରା ଡିଷ୍ଟ୍ରାକ୍ଟ କରିଦେବ। ତାପରେ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆସେ, ଟାଇମ୍ ମ୍ୟାନେଜମେଣ୍ଟ। 99% ପିଲାଙ୍କର ଏଇ କମ୍ପ୍ଲେନ୍ ଥାଏ ଯେ ଆମର ସିଲାବସ୍ କମ୍ପ୍ଲିଟ୍ ହେଇପାରିଲାନି। ତ ଆଗରୁ ବି ମୁଁ କହିଛି, ହାର୍ଡ଼ୱାର୍କ କରନି, ସ୍ମାର୍ଟ ୱାର୍କ କର। ଆଗରେ ସିଲାବସ୍କୁ ଆନାଲିସିସ୍ କର କି କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ଆସୁଛି, କେଉଁ ଚାପ୍ଟରରୁ ବେଶୀ ମାର୍କର କ୍ୱେଶ୍ଚନ୍ ଆସୁଛି, କେଉଁ ଚାପ୍ଟରରୁ କମ୍ ମାର୍କର କ୍ୱେଶ୍ଚନ୍ ଆସୁଛି। ସେଇ ଅନୁସାରେ ତୁମେ ଟାଇମ୍ ଦିଅ, ହେଲେ ତୁମ ଟାଇମ୍ ଠିକ୍ ମ୍ୟାନେଜମେଣ୍ଟ ହେଇପାରିବ।